ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା। ଗରାବଡ଼ୁ ସେବାୟତ ସୁନା କୂଅରୁ ଜଳ ଘେନି ଗୋଟିଏ ପରେ ଗୋଟିଏ ଗରା ଜଳ ଢାଳି ଦାରୁଦିଅଙ୍କୁ ଗାଧୋଇ ଦେଉଥିଲେ। ଜୟ ଜଗନ୍ନାଥ, ହରିବୋଲରେ କମ୍ପୁଥିଲା ଚତୁର୍ଦିଗ। ଭକ୍ତିମୟ ଶ୍ରୀକ୍ଷେତ୍ର ଲୋକାରଣ୍ୟ ବଡ଼ଦାଣ୍ଡ। ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଅପରାହ୍ନରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା ପରେ ଭକ୍ତଜନଙ୍କୁ ହାତୀ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ।
ଇଏ କାଳିଆ ସାଆନ୍ତ ବଡ଼ ବିଚିତ୍ର ବିଚିତ୍ର ବର୍ଣ୍ଣ ଠାକୁର। ଇଏ ନୀଳାଦ୍ରି ବିହାରୀ, ଇଏ ପ୍ରଭୁ ଯେତେବେଳେ ଆସୁଥିଲେ ପହଣ୍ଡି ହେଇକି ଆମେ ତାଙ୍କ ପାଖେ ପାଖେ ନାଚିକି ଆସୁଥିଲୁ। ଆଉ ସେ ଯେଉଁ ଟାହିଆର ବାସ୍ନା ବାଜୁଥିଲା ଆଉ ଚନ୍ଦନ କର୍ପୂର ଯେଉଁ ବାସ୍ନା, ଆହା କି ବିସ୍ଫାରିତ ନେତ୍ର ଲାଗୁଥିଲା। ସିଏ ଆମ ଛଡ଼ା କାହାକୁ ଦେଖୁନାହାନ୍ତି। ଇଏ ଗୋଟେ ଅହଭାଗ୍ୟ, ଇଏ ପ୍ରଭୁଙ୍କର ଗୋଟେ ବଡ଼ କିଏ କଥା ତୁଣ୍ଡରେ କହିହେବନି ପ୍ରଭୁଙ୍କର ଏ କଥାକୁ।
ଏଠିକି ଆସିକି ମୁଁ ବହୁତ ବହୁତ ଧନ୍ୟବାଦ ହେଇଯାଇଛି। ସେଥିପାଇଁ କହୁଛି, ସବୁ ଲୋକମାନେ, ସବୁ ଭକ୍ତମାନେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କ କତିରେ ଭିକ୍ଷା ମାଗନ୍ତୁ, ସଂସାର ଭଲ ଚଳୁ, ସୃଷ୍ଟି ଭଲ ଚଳୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କର ପହଣ୍ଡି ଦେଖିବା ସହ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ସେପଟେ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏଆଇ କ୍ୟାମେରା ନଜରରେ ରହିଛି ପୁରୀ ସହର। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 450 ଅଫିସରଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ rooftop guard, anti terrorist squad, striking force ପ୍ରସ୍ତୁତ ରହିବା ସହ ସହରର ତିନିଟି ପ୍ରବେଶ ପଥରେ ମଧ୍ୟ କଡ଼ା ନଜର ରଖିଥିଲେ।
आज महाप्रभु की देवस्नान पूर्णिमा है और इसके साथ आज उनका जो पहंडी विजय कार्यक्रम था, उनके बाद जो मंगल आरती वो जो कार्यक्रम हुआ, मेरे को बहुत बड़ा सौभाग्य प्राप्त हुआ। महाप्रभु जगन्नाथ की दर्शन हुआ और निश्चित रूप से सारा विश्ववासी का कैसे बहुत भलाई हो। अगले दिन में जो रथ यात्रा भी शुरू होने वाला है, बहुत लोग आएंगे महाप्रभु के दर्शन करने के लिए रथ यात्रा के अवसर पर, और अच्छा से रथ यात्रा संपन्न हो और उड़ीसा लोगों की कल्याण हो, मंगल हो, इसी आधार पर मैंने महाप्रभु जगन्नाथ की आज दर्शन के नाते प्रार्थना मैंने कर लिया है।
ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣିମା ଯାହା ବି ନୀତିକାନ୍ତି ଥିଲା, ସେଇ ହିସାବରେ ଠିକ୍ ହିସାବରେ ସମାପିତ ହେଉଛି। ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଯେତେ ବି ଆସିଛନ୍ତି, ଭଲ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ସେବା ସମ୍ପୃକ୍ତ ସମସ୍ତ ସେବକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଦେଖିଥିବେ, ଆଜି ସକାଳୁ ଠିକ୍ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମର ପହଣ୍ଡି ଏବଂ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ।
तो लोगों से निवेदन है कि क्योंकि इस बार क्योंकि स्नान वेदी से बहुत ही आराम से हमारे परिक्रमा से भी अच्छा भव्य दर्शन मिल रहा है और जो चाहते हैं वो बैरिकेड के माध्यम से वो श्रृंखलित तौर पे भी अंदर जाके दर्शन करते हैं। सबको अनुरोध है, श्रृंखलित तौर पे दर्शन करें और प्रभु का दिव्य दर्शन का आनंद लाभ करें।
ସ୍ନାନଯାତ୍ରା ପରେ ମହାପ୍ରଭୁ ଆଉ ରତ୍ନବେଦୀକୁ ନ ଫେରି ଅତ୍ୟଧିକ ଗାଧୋଇବା ଯୋଗୁଁ ଜ୍ୱରରେ ପଡ଼ି ଅଣସର ଘରକୁ ବିଜେ କରିବେ। ଅଣସର ଘରେ 13 ଦିନର ଗୁପ୍ତ ସେବା ପରେ ଜ୍ୱରରୁ ଶ୍ରୀଦିଅଁ ଆରୋଗ୍ୟ ଲାଭ କରି ନବଯୌବନ ପ୍ରାପ୍ତି ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ବାହାରକୁ ଆସି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।